ହ୍ୟାଲୋ ସାଙ୍ଗମାନେ, ମେଜି ଫାଉଣ୍ଡେସନର ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେମାନେ ଭାରତ ଦର୍ଶନ ଭିଡ଼ିଓ ସିରିଜର ଭିଡ଼ିଓ ନମ୍ବର 6 କରିବା, ଯେଉଁ ଭିଡ଼ିଓ ସିରିଜରେ ଆମେମାନେ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ନୂଆ ରାଜ୍ୟ ନେଉଥିଲେ ଏବଂ ତା ବିଷୟରେ 70ରୁ ଉର୍ଦ୍ଧ୍ୱ ପରୀକ୍ଷା ଉପଯୋଗୀ ଜାଣିବା ବିଷୟ ଗୁଡ଼ାକୁ ଜାଣୁଥିଲେ, ଯେଉଁଗୁଡ଼ିକ ବିଭିନ୍ନ ପ୍ରକାର କମ୍ପିଟିଟିଭ୍ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ଯେଉଁମାନେ ବିଭିନ୍ନ ରାଜ୍ୟ ବିଷୟରେ ଜ୍ଞାନ ରଖିବାକୁ ଚାହୁଁଛନ୍ତି ତାଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ତ ସେଇ ବିଶେଷରେ ଆଜିର ଆମର ଡିସ୍କସନର ରାଜ୍ୟ ରହିବ ଛତିଶଗଡ଼। ତ ଛତିଶଗଡ଼ର ଫର୍ମେସନ୍ କେବେ ହେଇଥିଲା ନା, ଛତିଶଗଡ଼ର ଫର୍ମେସନ୍ ହେଇଥିଲା 1 ନଭେମ୍ବର 2000 ମସିହାରେ। ତ 1 ନଭେମ୍ବର 2000 ମସିହାରେ ଏହାର ଫର୍ମେସନ୍ ହେଇଥିଲା। ଏ ଗୋଟେ ବଡ଼ ରାଜ୍ୟରୁ ଅଲଗା ହେଇକରି ଗୋଟେ ନୂଆ ରାଜ୍ୟ ରୂପେ ପରିଗଣିତ ହେଇଥିଲା। ତ ଯଦି କିଏ ଜାଣିଛନ୍ତି, ତାହେଲେ ସେ ରାଜ୍ୟର ନାଁଟି କମେଣ୍ଟ କରନ୍ତୁ, ଯେଉଁ ରାଜ୍ୟରୁ ଅଲଗା ହେଇକି ଛତିଶଗଡ଼ ହେଇଛି। ତ 1 ନଭେମ୍ବରକୁ ହିଁ ଛତିଶଗଡ଼ ରାଜ୍ୟୋତ୍ସବ ମନାଯାଏ, ଯୋଉଟାକୁ ତାଙ୍କର ଆନୁଆଲ ଡେ ବୋଲି ମଧ୍ୟ ଆମେ କହିପାରିବା। କ୍ୟାପିଟାଲ ତାଙ୍କର ନବ ରାୟପୁର, ଯାହାକୁ ଆମେ ଅଟଲ ନଗର ବୋଲି ମଧ୍ୟ କହୁଛେ। ପୁରୁଣା କ୍ୟାପିଟାଲ ଥିଲା ରାୟପୁର। ଲାର୍ଜେଷ୍ଟ ସିଟି କ'ଣ ନା, ଲାର୍ଜେଷ୍ଟ ସିଟି ହେଉଛି ରାୟପୁର। Number of district ହେଉଛି 33। ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ରାଜନନ୍ଦଗାଁव ଏରିଆ ଅନୁସାରେ, ରାୟପୁର ପପୁଲେସନ ଅନୁସାରେ। ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ଗୁରେଲା ପେଣ୍ଡା ମରୱାହି ଏରିଆ ଅନୁସାରେ, ନାରାୟଣପୁର ପପୁଲେସନ ଅନୁସାରେ। ଷ୍ଟେଟ୍ ଲେଜିସ୍ଲେଚର, ଏଠି ୟୁନିକାମେରାଲ ଷ୍ଟେଟ୍ ଲେଜିସ୍ଲେଚର ଅଛି। Number of member in legislative assembly, ତ ଟୋଟାଲ 90ଟା ସିଟ୍ ଅଛି। 90ଟା ସିଟ୍ ଅଛି, ଯାହା ଭିତରୁ ବିଜେପି ପାଖରେ 54ଟି ସିଟ୍ ଏବଂ ଆଇଏନ୍ସି ପାଖରେ ବା ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାଖରେ 35ଟା ସିଟ୍ ରହିଛି। Okay, number of member in Rajya Sabha, ରାଜ୍ୟସଭାରେ ମେମ୍ବର କେତେ ଜଣ ଅଛନ୍ତି? ରାଜ୍ୟସଭାରେ ଟୋଟାଲ ପାଞ୍ଚଟା ସିଟ୍ ଅଛି, ଯାହା ଭିତରୁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାଖରେ ଚାରୋଟି ଏବଂ ବିଜେପି ପାଖରେ ଗୋଟିଏ ସିଟ୍ ରହିଛି। Number of member in Lok Sabha, ଲୋକସଭାରେ ଟୋଟାଲ 11ଟି ସିଟ୍ ରହିଛି, ଯାହା ଭିତରୁ ବିଜେପି ପାଖରେ ଛଅଟି, ଆଇଏନ୍ସି ପାଖରେ ଦୁଇଟି ଆଉ ଅଦର ସିଟ୍ ଗୁଡ଼ାକ ଅଦର ପାର୍ଟି ପାଖରେ ରହିଛି। Okay, chief minister Vishnudev Sai, ଯିଏକି ବିଜେପି ପାର୍ଟିରୁ ଏବଂ କୁନକୁରି କନଷ୍ଟିଟ୍ୟୁଏନ୍ସିକୁ ପ୍ରତିନିଧିତ୍ୱ କରନ୍ତି। ଆଉ ମନେ ରଖିବା ଉଚିତ, ମୁଁ ଯେତେବେଳେ ଭିଡ଼ିଓ ବନାଉଛି ଆଉ ଯେତେବେଳେ ଭିଡ଼ିଓଟି ପୋଷ୍ଟ ହେବ, ସେତେବେଳେ ମଧ୍ୟ ବିଷ୍ଣୁଦେବ ସାଇ ଅଫିସିଆଲି ଛତିଶଗଡ଼ର ଚିଫ୍ ମିନିଷ୍ଟର ହେଇନଥିବେ, କାହିଁକିନା ସେ ଏବେ ଯାଏଁ ଶପଥ ପାଠ ନେଇନାହାନ୍ତି। ରିସେଣ୍ଟଲି ହେଇଥିବା ଛତିଶଗଡ଼ ଇଲେକ୍ସନରେ ଯେହେତୁ ବିଜେପି ବହୁମତ ହାସଲ କଲା, ସେମାନେ ନିଜ ଲିଡର ଭାବେ ବିଷ୍ଣୁଦେବ ସାଇକୁ ନୋମିନେଟ୍ କରିଛନ୍ତି। ତାଙ୍କର ଶପଥ ସମାରୋହ 13 ଡିସେମ୍ବର ଦିନ ହେବ। ଓକେ, ତ ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ, ଛତିଶଗଡ଼ର ପୂର୍ବ ମୁଖ୍ୟମନ୍ତ୍ରୀ କିଏ ଥିଲେ ଆଉ ସେ କେଉଁ ପାର୍ଟିରୁ ଥିଲେ? ଓକେ, ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଆଚ୍ଛା, ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରିବେ, ବିଶ୍ୱଭୂଷଣ ହରିଚନ୍ଦନ କେଉଁ ରାଜ୍ୟକୁ ବିଲଙ୍ଗ କରନ୍ତି? ଚିଫ୍ ଜଷ୍ଟିସ୍, ଛତିଶଗଡ଼ ହାଇକୋର୍ଟ ଯୋଉଟାକି ବିଲାସପୁରରେ ଅଛି, ତାର ଚିଫ୍ ଜଷ୍ଟିସ୍ ହେଉଛନ୍ତି ରମେଶ ସିନ୍ହା। Okay, state bird common hill myna, state fish walking catfish, state flower French marigold, state fruit jackfruit, state mammal wild water buffalo, state tree sal tree. Population ଅଛି 2,94,36,231, ଯେଉଁଟାକି ୟାକୁ 17 ନମ୍ବର ମୋଷ୍ଟ ପପୁଲେସ୍ ଷ୍ଟେଟ୍ ବନାଉଛି। ଏରିଆ ହେଉଛି 1,35,142 ସ୍କୋୟାର କିଲୋମିଟର, ଯେଉଁଟାକି ୟାକୁ ନାଇନ୍ଥ ନମ୍ବରର ଏରିଆ ୱାଇଜ୍ ବଡ଼ ରାଜ୍ୟ ବନାଉଛି। ଅଫିସିଆଲ ଲାଙ୍ଗୁଏଜ ୟାର ହିନ୍ଦୀ। ଫରେଷ୍ଟ କଭର ଅଛି 44.21%, 44.21%। ଆର ବୋର୍ଡର କାହା କାହା ସହିତ ରହିଛି? ଆର ବୋର୍ଡର ପାଖାପାଖି ସାତଟା ଷ୍ଟେଟ୍ ସହିତ ରହିଛି। ଉତ୍ତରପ୍ରଦେଶ ସହିତ ନର୍ଥରେ, ମଧ୍ୟପ୍ରଦେଶ ସହିତ ନର୍ଥ ୱେଷ୍ଟରେ, ମହାରାଷ୍ଟ୍ର ସହିତ ସାଉଥ ୱେଷ୍ଟରେ, ଝାଡ଼ଖଣ୍ଡ ସହିତ ନର୍ଥ ଇଷ୍ଟରେ, ଓଡ଼ିଶା ସହିତ ଇଷ୍ଟରେ, ଆନ୍ଧ୍ରପ୍ରଦେଶ ସହିତ ସାଉଥରେ, ତେଲେଙ୍ଗାନା ସହିତ ସାଉଥରେ। ଓକେ, ଏଠି ଡ୍ୟାନ୍ସ କ'ଣ କ'ଣ ରହିଛି? ଡ୍ୟାନ୍ସ ହେଉଛି ପନ୍ଥୀ ଡ୍ୟାନ୍ସ, ରାଉତ ନାଚ ଡ୍ୟାନ୍ସ, କର୍ମା ଡ୍ୟାନ୍ସ, ପାଣ୍ଡୱାନୀ ଡ୍ୟାନ୍ସ, ସୁଆ ଡ୍ୟାନ୍ସ, ଶୈଳ ଡ୍ୟାନ୍ସ, ଗେଣ୍ଡି ଡ୍ୟାନ୍ସ, କାକ୍ସା ଡ୍ୟାନ୍ସ, ଖଡ଼ା ଡ୍ୟାନ୍ସ। ତ ଏ ପ୍ରକାର ବିଭିନ୍ନ ପ୍ରକାର ଡ୍ୟାନ୍ସ ଫର୍ମ ଗୁଡ଼ାକ ରହିଛି। ୱାର୍ଲଡ ହେରିଟେଜ ସାଇଟ୍ ଏଠାରେ ନାହିଁ। ୟୁନେସ୍କୋ ଦ୍ୱାରା ମାନ୍ୟତାପ୍ରାପ୍ତ ୱାର୍ଲଡ ହେରିଟେଜ ସାଇଟ୍ ଏଠି ଗୋଟିଏ ବି ନାହିଁ। ଟେଣ୍ଟେଟିଭ ଲିଷ୍ଟରେ କେତୋଟି ନାଁ ରହିଛି। ନ୍ୟାସନାଲ ପାର୍କ ଭିତରେ ତିନୋଟି ନ୍ୟାସନାଲ ପାର୍କ ଅଛି। ଗୋଟିଏ ହେଉଛି ଗୁରୁ ଘାସିଦାସ national park, Indravati national park, Kanger Ghati national park. Okay, bird sanctuary ଭିତରେ ନ୍ୟାସନାଲ ଇମ୍ପୋର୍ଟାନ୍ସ ଅନୁସାରେ ଦୁଇଟି, Gidhwa bird sanctuary, Nandanvan bird sanctuary. Wild life sanctuary ଭିତରେ Pamed wild life sanctuary, Gomarda wild life sanctuary, Badalkhol wild life sanctuary, Bhormdeo wild life sanctuary, Bhairamgarh wild life sanctuary, Tomar Pingal wild life sanctuary, Samsar wild life sanctuary, Barnapara wild life sanctuary, Sitanadi wild life sanctuary, Udanti wild life sanctuary. ତ ଏ ପ୍ରକାର ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ ଗୁଡ଼ାକ ରହିଛି। ରାମସର ୱେଟଲ୍ୟାଣ୍ଡ ସାଇଟ୍ ବି ଏଠି ନାହିଁ। ଟାଇଗର ରିଜର୍ଭ ଦୁଇଟି ରହି, ଟାଇଗର ରିଜର୍ଭ Sitanadi Tiger Reserve, Achanakmar Tiger Reserve. Tiger Reserve, Sitanadi Tiger Reserve, Achanakmar Tiger Reserve. Highest peak ହେଉଛି ଗୌରଲତା, ଯୋଉଟାକି 1225 ମିଟର ଉଚ୍ଚ ବିଶିଷ୍ଟ ହାଇଏଷ୍ଟ ପିକ୍ଟା ଗୌରଲତା, ଛତିଶଗଡ଼ର ହାଇଏଷ୍ଟ ପିକ୍। ଓକେ, ଯେଉଁମାନେ ଜାଣିଛନ୍ତି ଟିକେ କମେଣ୍ଟ କରନ୍ତୁ, ଭାରତର ହାଇଏଷ୍ଟ ପିକ୍ କୋଉଟା ଆଉ ତାର ଉଚ୍ଚତା କେତେ। ଲଙ୍ଗେଷ୍ଟ ରିଭର, ଛତିଶଗଡ଼ରେ ପ୍ରବାହିତ ରିଭର ଗୁଡ଼ାକ ମଧ୍ୟରେ ସବୁଠୁ ଲଙ୍ଗେଷ୍ଟ ରିଭର ହେଉଛି ମହାନଦୀ। ଆଉ ଅନ୍ୟ ରିଭର ମାନଙ୍କ ଭିତରେ ରହିଛି ମହାନଦୀ, ଇନ୍ଦ୍ରାବତୀ, ଶିବନାଥ, ହସଦୋ, ତେଲ, ଇବ୍, ସୋନ, ଶଙ୍ଖ। ତ ଏ ପ୍ରକାର ବିଭିନ୍ନ ପ୍ରକାର ରିଭର ଗୁଡ଼ାକ ରହିଛି। ଡ୍ୟାମ୍ସ ହେଉଛି ତଣ୍ଡୁଲା ଡ୍ୟାମ୍ସ, ଯୋଉଟାକି ତଣ୍ଡୁଲା ରିଭରରେ ଅଛି। ଦୁଦୁଆ ଡ୍ୟାମ୍, ଯୋଉଟାକି ମହାନଦୀ ରିଭର ଅଛି। ଗ୍ୟାଙ୍ଗରେଲ ଡ୍ୟାମ୍, ଯୋଉଟାକି ମହାନଦୀ ରିଭରରେ ଅଛି। ମୁରମସିଲି ଡ୍ୟାମ୍, ଯୋଉଟା ସିଲିଆରୀ ରିଭର ଉପରେ ଅଛି। ହସଦେଓ ବେଙ୍ଗୋ ଡ୍ୟାମ୍, ଯୋଉଟା ହସଦେଓ ରିଭର ଉପରେ ଅଛି। ତାପରେ ଦେଖିବା ଲେକ୍। ଲେକ୍ କ'ଣ କ'ଣ ଅଛି? ତେଲିବନ୍ଧ ଲେକ୍, ମହାରାଜବନ୍ଧ ଲେକ୍, ବୁଢ଼ା ତାଲାବ, ତାପରେ କୁନ୍ତଘାଟ ଲେକ୍, ତାପରେ ଖଡ଼ିଆ ଡ୍ୟାମ୍। ତ ଏଗୁଡ଼ାକ ସବୁ ଲେକ୍ ଗୁଡ଼ାକ ଅଛି। ତାପରେ ରହିଲା ୱାଟରଫଲ୍। ୱାଟରଫଲ୍ ଭିତରେ ଚିତ୍ରକୂଟ ୱାଟରଫଲ୍, ଯାହାକୁ ଆମେ ନାଇଗ୍ରା ଅଫ୍ ଇଣ୍ଡିଆ ବୋଲି କହୁଛନ୍ତି, Tirthagarh waterfall, Amritdhara waterfall, Chhuri waterfall, Rajpuri waterfall, Tiger Point waterfall, Devdhara waterfall, Kailash Gufa waterfall. ତ ଏ ପ୍ରକାର ଭାବରେ ୱାଟରଫଲ୍ ଗୁଡ଼ାକ ରହିଛି। ହାଇଡ୍ରୋ ପାୱାର ପ୍ଲାଣ୍ଟ କ'ଣ କ'ଣ ଅଛି ନା ଏଠି ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି Hasdeo Bengo hydro electric project, Gangrel hydro electric project, Siksar hydro electric project. Thermal power plant ଭିତରେ କିଏ କିଏ ଯାଉଛି?
Korba.
Super TPS, super thermal power plant, Sipat thermal power plant, Lencho Amarkantak thermal power plant. ତ ଏ ପ୍ରକାର ଭାବରେ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡ଼ାକ ରହିଛି। ଏୟାରପୋର୍ଟ ଭିତରେ ବିଲାସପୁର ଏୟାରପୋର୍ଟ, ରାଇଘର ଏୟାରପୋର୍ଟ, ଜଗଦଲପୁର ଏୟାରପୋର୍ଟ। ଏଠି କୌଣସି ବି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ନାହିଁ। Stadium, Shahid Bir Narayan Singh international cricket stadium, Rajnandgaon international hockey stadium, Sardar Vallabhbhai Patel international hockey stadium. ତ ଏ ତିନୋଟି ବଡ଼ ବଡ଼ ଷ୍ଟାଡିୟମ ରହିଛି ଛତିଶଗଡ଼ରେ। ବର୍ତ୍ତମାନ ଯିବା ଇମ୍ପୋର୍ଟାଣ୍ଟ ମନ୍ୟୁମେଣ୍ଟ ଉପରକୁ। ଇମ୍ପୋର୍ଟାଣ୍ଟ ମନ୍ୟୁମେଣ୍ଟ ଏଠି କ'ଣ କ'ଣ ରହିଛି ବା ଟୁରିଷ୍ଟ ଆଟ୍ରାକ୍ସନ୍ ବା ପ୍ଲେସେସ୍ କ'ଣ କ'ଣ ରହିଛି ନା Barnapara wild life sanctuary, Kutumsar cave, Danteshwari temple, Sirpur, Madkudip, Dhamtari, Chitrakota falls, Brahmadev temple, Chandraditya temple, Jogimara caves, Ibrahim Rauza tomb and many more. ଆହୁରି ବହୁତ ସାରା ରହିଛି ଯାହାକୁ ଆମେ ଲିଷ୍ଟ କରୁନୁ। ଯଦି ଆପଣମାନେ କିଛିଟା ନାଁ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯାହାଫଳରେ ସମସ୍ତଙ୍କର ଜ୍ଞାନ ବଢ଼ିବ, ସମସ୍ତେ ଅଧିକରୁ ଅଧିକ ନାଁ ଜାଣିପାରିବେ। କାହିଁକିନା ସମୟର ଅଭାବ ଦୃଷ୍ଟିରୁ ଆମେ ସବୁ ଗୁଡ଼ାକୁ ଲିଷ୍ଟ କରିପାରୁନାହୁଁ। କିନ୍ତୁ ଯଦି ଆପଣମାନେ କିଛିଟା ନାଁ ଜାଣିଛନ୍ତି ତାହେଲେ କମେଣ୍ଟ କରନ୍ତୁ, ଯାହାଫଳରେ ସମସ୍ତେ ଅଧିକରୁ ଅଧିକ ନାଁ ଜାଣିପାରିବା, ଯେଉଁଟାକି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବ। ଫେଷ୍ଟିଭାଲ ଏଠିରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ନା ଫେଷ୍ଟିଭାଲ ଭିତରେ ବସ୍ତର ଦଶହରା, ମଦାଇ ଫେଷ୍ଟିଭାଲ, ରଜିମ କୁମ୍ଭ, ଗୋଞ୍ଚା ଫେଷ୍ଟିଭାଲ, କଜରି ଫେଷ୍ଟିଭାଲ, ଚକ୍ରଧର ସମାରୋହ, ହରେଲି ଫେଷ୍ଟିଭାଲ, ତିଜ, କରିଆ ମାଟି ପୂଜା। ତ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଫେଷ୍ଟିଭାଲ ଗୁଡ଼ାକ ରହିଛି। ଜିଆଇ ଟ୍ୟାଗ ଭିତରେ ଆର ଯାଉଛି ଜିରା ଫୁଲ। ଜିଆଇ ଟ୍ୟାଗ ଭିତରେ ଆର ଯାଉଛି ଜିରା ଫୁଲ, ବସ୍ତର ଢୋକରା, ଚମ୍ପା ସିଲ୍କ ଶାରୀ, ନଗରୀ ଧୁବରାଜ। ତ ଏ ପ୍ରକାର ଭାବରେ ଜିଆଇ ଟ୍ୟାଗ୍ସ ଗୁଡ଼ାକ ରହିଛି। ନିକ୍ ନେମ୍, କୋଉ କୋଉ ସିଟିକୁ ନିକ୍ ନେମ୍ ମିଳିଛି ଏଠି? Tourism capital of Chhattisgarh Jagdalpur, power hub of Chhattisgarh Korba, power hub of Chhattisgarh Korba. Agricultural production ଏଠି କ'ଣ କ'ଣ ଭଲ ହୁଏ? ରାଇସ୍ ସବୁଠୁ ଅଧିକ ଭଲ ହୁଏ। ତାପରେ ତିବ୍ରା, ଗ୍ରାମ, ପେଡ଼ି, କୋଡ଼ୋ କୁଟକି ଏସବୁ ଏଗ୍ରିକଲଚରାଲ ପ୍ରଡକ୍ସନ୍ ଭିତରେ ଭଲ ହୁଏ। ମିନେରାଲ କ'ଣ କ'ଣ ଭଲ ହୁଏ ଏଠି ନା ଏଠି ଆଇରନ୍ ମିଳେ, କୋଲ୍ ମିଳେ, ଲାଇମଷ୍ଟୋନ୍ ମିଳେ, ଡୋଲୋମାଇଟ୍ ମିଳେ, ବକ୍ସାଇଟ୍ ମିଳେ, ଗୋଲ୍ଡ ମିଳେ। ତ ଏସବୁ ମିନେରାଲ୍ସ ଗୁଡ଼ାକ ଅଧିକ ପରିମାଣରେ ମିଳେ। ଟ୍ରାଇବ୍ସ ଏଠି କ'ଣ କ'ଣ ରହିଛି ନା ଏଠି ଓରୱାନ ଟ୍ରାଇବ୍ସ ଏଠି କ'ଣ କ'ଣ ରହିଛନ୍ତି? Oraon tribes, Munda tribes, Kanwar tribe, Bhumiya, Korwa, Kharia, Sabar, Majhi, Kond, Gond. ତ ଏ ସବୁ ଟ୍ରାଇବ୍ସ ଗୁଡ଼ାକ ରହିଛି। ଓକେ, ଫ୍ୟାକ୍ଟସ୍ କ'ଣ କ'ଣ ଆ ବିଷୟରେ ଜାଣିଦେବା କିଛିଟା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଯେଉଁଗୁଡ଼ାକ ଜାଣିବା ନିହାତି ଦରକାର। ବିଗେଷ୍ଟ ପପୁଲେସନ୍ ଅଫ୍ ST, ତ ଏଠି ଅଧିକ ପରିମାଣରେ ବା ଅଧିକ ପପୁଲେସନ୍ ଅଛି ସେଡ୍ୟୁଲ୍ ଟ୍ରାଇବ୍ ଗୋଷ୍ଠୀମାନଙ୍କର। ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ, ଆଉ ଛତିଶଗଡ଼କୁ ରାଇସ୍ ବାଉଲ୍ ଅଫ୍ ଇଣ୍ଡିଆ କୁହାଯାଏ। ନାଇଗ୍ରା ଫଲ୍ ଅଫ୍ ଇଣ୍ଡିଆ ଯେଉଁଟା ଚିତ୍ରକୋଟା ଫଲ୍ସ, ସେଇଟା ଅଛି ଛତିଶଗଡ଼ରେ। India's first university dedicated to music and dance, Indra Kala Sangeet ବିଶ୍ୱବିଦ୍ୟାଳୟ ବି ଅଛି ଆମର ଛତିଶଗଡ଼ରେ। ପାଣ୍ଡବାନୀ ମ୍ୟୁଜିକ୍, ଯେଉଁଟାକି ପାଣ୍ଡବାନୀ ମ୍ୟୁଜିକ୍ ପାଇଁ ବି ଛତିଶଗଡ଼ ଫେମସ୍। ତ ଏସବୁ ଥିଲା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ଆବାଉଟ୍ ଛତିଶଗଡ଼। ତାପରେ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ପର୍ସନାଲିଟି। ତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଭିତରେ ଭୂପେଶ ବାଘେଲ, ନରେନ୍ଦ୍ର କୁମାର, ତିଜନ ବାଇ, ଅନୁପମ ଭାଗବତ, ଅନୁରାଗ ବାସୁ, ଅଜିତ ଯୋଗୀ, ହର୍ଷଦ ମେହତା। ତ ଏସବୁ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଗୁଡ଼ାକ ଥିଲେ ଛତିଶଗଡ଼ରୁ। ତ ଆପଣ ଯଦି କିଛିଟା ନାଁ ଜାଣିଛନ୍ତି, ତାହେଲେ ନିହାତି କମେଣ୍ଟ କରନ୍ତୁ, ଯାହାଫଳରେ ଆମେ ସମସ୍ତେ ଅଧିକରୁ ଅଧିକ ନାଁ ଜାଣିପାରିବା ଆଉ ଆମ ଜ୍ଞାନକୁ ପ୍ରଶସ୍ତ କରିପାରିବା। ତ ଆଜିର ଭିଡ଼ିଓ ଏତିକି। ଏଇ ଭିଡ଼ିଓରେ ଆମେମାନେ ଛତିଶଗଡ଼ ବିଷୟରେ 70ରୁ ଅଧିକ ଫ୍ୟାକ୍ଟ ଗୁଡ଼ାକ ଡିସ୍କସ୍ କଲେ, ଯେଉଁଗୁଡ଼ିକ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ତା ସାଙ୍ଗରେ ଯେଉଁମାନେ ବିଭିନ୍ନ ରାଜ୍ୟମାନଙ୍କ ବିଷୟରେ ସାଧାରଣ ଜ୍ଞାନ ରଖିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଜୟ ଜଗନ୍ନାଥ, ଧନ୍ୟବାଦ।